ଓ ସୁରକ୍ଷା ଶିଶୁର ଅଧିକାର। ତେବେ କେତେକ କ୍ଷେତ୍ରରେ ଶିଶୁଟି ଏଥିରୁ ବଞ୍ଚିତ ହୋଇ ଶ୍ରମିକ ଭାବେ କାର୍ଯ୍ୟ କରୁଛି। ପିଲାଟିକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ଶିକ୍ଷାର ବ୍ୟବସ୍ଥା କରିବା ଲକ୍ଷ୍ୟରେ ଜନସଚେତନତା ସୃଷ୍ଟି କରାଯାଉଛି। ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଗତ 29 ତାରିଖଠାରୁ ପୁରୀ ଜିଲ୍ଲାକୁ ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲା ଭାବେ ଗଢ଼ି ତୋଳିବା ଲକ୍ଷ୍ୟରେ ଏକ ପକ୍ଷବ୍ୟାପୀ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତାହାର ଅଂଶବିଶେଷ ଏକ ସଚେତନତା ଶୋଭାଯାତ୍ରାକୁ ଗୁଣ୍ଡିଚା ମନ୍ଦିରଠାରୁ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଉଦ୍ଘାଟନ କରିଥିଲେ। ଗୁଣ୍ଡିଚା ମନ୍ଦିରଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ଜନସଚେତନତା ସୃଷ୍ଟି କରିଥିଲା। ଏଥିରେ ଡିଭିଜନାଲ ଶ୍ରମ ଆୟୁକ୍ତ ଶିବଶଙ୍କର ମିଶ୍ର, ଜିଲ୍ଲା ଶ୍ରମ ଅଧିକାରୀ ଦିଲୀପ କୁମାର ପାଣି, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ହାପିନେସ୍ ଫାଉଣ୍ଡେସନର ଟିମ୍ ଲିଡର ପ୍ରଦୀପ କୁମାର ଦାସ, ଚାଇଲ୍ଡଲାଇନର ନିର୍ଦ୍ଦେଶକ ଦେବାଶିଷ ରଥ, ଆୟୁଷ ଆଥଲେଟିକ୍ କ୍ଲବ, ସ୍ପନ୍ଦନ ଅନୁଷ୍ଠାନ, ନେହେରୁ ଯୁବ କେନ୍ଦ୍ର ଓ ଏନ୍ଏସ୍ଏସ୍ର ସ୍ୱେଚ୍ଛାସେବୀ ବୃନ୍ଦ, ଶ୍ରମ ବିଭାଗର କର୍ମଚାରୀ ପ୍ରମୁଖ ଯୋଗ ଦେଇଥିଲେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।